ତନ ତନ କରି ଖୋଜିନେଲି, ମାତ୍ର କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଏଇ ଯୌବନର ଶିହରଣ, ମଦନର ଫୁଲ ସରି ଜଳି ଯାଉଛି ଶରୀର ମୋହର। କଣ କହିବି, ହୀନ କପାଳିନୀ ମୁହିଁ। ଏଇ ତ କେଇ ଜଣେ ତିନିଟି ପୁରୁଷ ମୋରି ଆଡ଼କୁ ମାରି ଆସୁଛନ୍ତି। କଣ, ଦୁଇ ଜଣ କଣ ଜଣକୁ? ନା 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 ନା, ଜଣେ ଯଦି ଜଣକୁ ତାହେଲେ ଆଉ ଜଣେ ନିଶ୍ଚୟ ଫାଙ୍କା ଥିବେ। ଯିବି, ଏଇ କ୍ଷଣି ଯିବି, ସେଇ ଜଣକ ପୁରୁଷକୁ ବିବାହ ପ୍ରେମ ନିବେଦନ ଦେଇ ନିଶ୍ଚୟ ବିବାହ କରିବି। ଆରେ ଯିବି।
କୁଟୀର ନିର୍ମାଣ କାର୍ଯ୍ୟ ହୋଇଛି ସମ୍ପୂର୍ଣ୍ଣ।
ଲକ୍ଷ୍ମଣ ରାଜପୁତ୍ର ହୋଇ ମଧ୍ୟ ସ୍ୱହସ୍ତେ ଶାଳକା ନେଇ ବନ୍ୟ ମଞ୍ଚ ଲତା ତରେ ତୁ କରିଅଛୁ କୁଟୀର ନିର୍ମାଣ। ତୁ ଯଦି ମୋ ସହିତ ନଥାନ୍ତୁ କାନନେ, ତେବେ କେସମ ଭାଗି ହୁଅନ୍ତା ଏ ରାମ ସୀତା ଜୋଟି, କେ ଢାଳନ୍ତା ନେତ୍ରୁନୀର ଏ ରାମର ଦୁଃଖ ମନ।
ଭାଇ, ପ୍ରଶଂସାର ପାତ୍ର ନୁହେଁ ଏ ଅଧମ ଲକ୍ଷ୍ମଣ। ସେବକ ମୁଁ, ସେବକର କାର୍ଯ୍ୟ ମାତ୍ର କରିଛି ନିର୍ବାହ।
ଲକ୍ଷ୍ମଣ।
ଦେବୀ, ଗୋଲୋକ ଈଶ୍ୱର ରାମ, ତୁମେ ତାଙ୍କ ପ୍ରକୃତି ରୂପିଣୀ।
ସ୍ୱାମୀ।
ଗୟା ବହି ଏ ଦାସକୁ ପଦସେବାର ଗୌରବ ଦେଇ କରାଇଛ ଧନ୍ୟ। ସେବକ ଗୌରବୀ ଯଦି ରହିଥାଏ ତ୍ରୁଟି, କ୍ଷମା ଗୁଣେ କରିବେ ମାର୍ଜନ।
ଲକ୍ଷ୍ମଣ, ତୋ ପରି ଭାଇ ଏ ରାମକୁ ଦୈବ ଯାଚିତ ଦାନ।
ଭାଇ,
ତୋର ଏ ଭ୍ରାତୃଭକ୍ତି ନିଷ୍କାମ ସେବାର ଫଳେ ଚିର ଅମର ରହିବୁ ତୁ ଧରଣୀ ବକ୍ଷରେ। ତୋର ନାମେ ବିଶ୍ୱବାସୀ ଢାଳିବେ ପ୍ରଣତି। ହଁ, ତୋର ନାମେ ବିଶ୍ୱବାସୀ ଢାଳିବେ ପ୍ରଣତି।
ଭାଇ, ଧର୍ମ, ଅର୍ଥ, କାମ, ମୋକ୍ଷ, ଯଶ, ପ୍ରତିପତ୍ୟ କାମ୍ୟ ନୁହେଁ ମୋର। ଶିବେନ୍ଦ୍ର ଦୁର୍ଲଭ ଚରଣ ଯୁଗଳ ସେବା ଜନ୍ମେ ଜନ୍ମେ ହେଉ ମତେ ପ୍ରାପ୍ତ।
ଆଉ ମୁଁ ମଧ୍ୟ ସେଇ କାମନା ନେଇ ଆସିଛି ଏଠାକୁ।
କିଏ ତୁମେ? ଏ ବିପଦ ସଂକୁଳ ବନରେ ଏକା ଏକା ଘୁରୁଛ କାହିଁକି?
ଆରେ, ଏକା ଏକା ଘୁରିବାକୁ କରିଛି ବିଧାତା, ତେଣୁ ଘୁରୁଛି ଏକାକୀ।
ତୁମର ପରିଚୟ?
ଯାର ନାମେ ଦଣ୍ଡଧର ଯମ ମଧ୍ୟ କରୁଥାଏ ଭୟ, ସେହି ରାବଣର ଭଉଣୀ ମୁଁ, ନାମ ମୋର ସୂର୍ପା। ଗୋଡ଼ ଯୁଦ୍ଧେ ସ୍ୱାମୀ ମୋର ହୋଇଲେ ନିଧନ ବୋଲି ଖର ଦୂଷଣ ତ୍ରିଶିରାଦି 14 ସହସ୍ର ଦୈତ୍ୟ ଦେଇ ଲଙ୍କପତି ରଖାଇଛି ମତେ। ଏହି ପଞ୍ଚବଟୀ ଗୋଦାବରୀ କୂଳେ।
ହେଲେ ତୁମର ଏଠାକୁ ଆସିବାର ଉଦ୍ଦେଶ୍ୟ କଣ?
ଆରେ, ଏତକ ଜାଣିପାରିଲ ନାହିଁ? ଏକା ଏକା ବହୁ ଦିନ ବିତିଗଲା ପରେ ତୁମ ସାଥେ ମିଶି ଦୁଇ ହେବା ପାଇଁ ଆସିଛି ଏଠାରେ।
ଆରେ ରେ ଜଟାଧାରୀ, କଲା ବନଚାରୀ, ଏ ଜଟିଆ ତତେ କିଏ ବନଚାରୀ କଲା ରେ? ଆରେ ରେ ଜଟାଧାରୀ ଦେଖଲା ବନଚାରୀ, କାହିଁକି ବୁଲୁ ବନେ ଘୁରି ରେ, କାହିଁକି ବୁଲୁ ବନେ ଘୁରି ରେ, ଏ ଜଟିଆ କାହିଁକି ବୁଲୁ ବନେ ଘୁରି ରେ? ଛାତି ମୋ ଧକ ଧକ ହେଉଛି ସତ ସତ, ଛାତି ମୋ ଧକ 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 ହେଉଛି ସତ ସତ, ତାହାକୁ ମତେ ଥରେ ଫେରିରେ ବନଚାରୀ ରେ, କାହିଁକି ବୁଲୁ ବନେ ଘୁରି ରେ? ଆରେ ରେ ଜଟାଧାରୀ। ଗିଲେ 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 କେତେ କଥା ମତେ କହିବୁ, ଛୁପି ଛୁପି ଆସି ନରମ ଦେହକୁ ଛୁଇଁବୁ। ଗିଲେ ଗିଲେ କେତେ କଥା ମତେ କହିବୁ, ଛୁପି ଛୁପି ଆସି ନରମ ଦେହକୁ ଛୁଇଁବୁ। ବିରହ ମନ ନେଇ ରହିଛି ତତେ ଚାହିଁ, ଏ ଜଟିଆ ଏ ଜଟାଧାରୀ, ବିରହ ମନ ନେଇ ରହିଛି ତତେ ଚାହିଁ, ବିରହ ମନ ନେଇ ରହିଛି ତତେ ଚାହିଁ, କାହାକୁ ମତେ ଥରେ ଫେରିରେ, କାହିଁକି ବୁଲୁ ବନେ ଘୁରି ଏ ଜଟିଆ, କାହିଁକି ବୁଲୁ ବନେ ଘୁରି ରେ? ଆରେ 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 ଯୋଗୀ ବର ମତେ ଦେଖି ଯା, ମଧୁଭ୍ରମ ଫୁଲ ସଙ୍ଗେ ଦେଇ ଥରେ ଚାଖି ଯା। ଆରେ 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 ଯୋଗୀ ବର ମତେ ଦେଖି ଯା, ମଧୁଭ୍ରମ ଫୁଲ ସଙ୍ଗେ ଦେଇ ଥରେ ଚାଖି ଯା। ମନ ତ ହାଇ ପାଇଁ କରୁଛୁ ନାଇଁ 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 ନାଇଁ, ଏ ଜଟିଆ ଏ ଜଟାଧାରୀ, ମନ ତ ହାଇ ପାଇଁ କରୁଛୁ ନାଇଁ ନାଇଁ ନାଇଁ, ମନ ତ ହାଇ ପାଇଁ କରୁଛୁ ନାଇଁ ନାଇଁ, ନେଇ ଯା ମତେ କୋଳେ ଧରିରେ, କାହିଁକି ବୁଲୁ ବନେ ଘୁରି ରେ, ଏ ଜଟିଆ କାହିଁକି ବୁଲୁ ବନେ ଘୁରି ରେ?
ମୁଁ ତ ଏକା ନୁହଁ, ଦେଖୁଛ ତ, ମୋ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ମୋ ପ୍ରାଣପ୍ରିୟା ସୀତା।
ହେ ଯୁବକ, ତୁମେ ଯଦି ନାସ୍ତି କରିବ ନା, ତାହେଲେ ସତ କହୁଛି, ତୁମରି ଆଖି ଆଗରେ କରିଦେବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧଣୀ, ଗ୍ରହଣ କରି ମତେ ଧର୍ମପତ୍ନୀ ରୂପେ ଉଦ୍ଧାର କରିବ ମତେ ଏଇ ଘୋର ଯନ୍ତ୍ରଣାରୁ।
କିପରି ଗ୍ରହଣ କରିବି? ସୀତା ବିନା ଅନ୍ୟ କାହାକୁ ମୁଁ ପ୍ରିୟ ଭାବରେ ଗ୍ରହଣ କରିପାରିବିନି।
ହେ ସୁନ୍ଦର, ପତି ବିନା ମୁଁ ହେଉଛି ବ୍ୟାକୁଳ, ସହିପାରୁନାହିଁ କାମ ବାଣ ଫୁଲସର, ଏଇ ଘୋର ଯନ୍ତ୍ରଣାରୁ ମତେ ଉଦ୍ଧାର କର ବୀର।
ଏତିକି ମାତ୍ର ଅନୁରୋଧ ମୋର।
ପତି ବିନା ଯଦି ହେଉଛ ବ୍ୟାକୁଳ, ତେବେ ଠିକ ଅଛି, ମୁଁ ଏକ ଚିଠି ଦଉଛି, ତମେ ନେଇ ମୋ ଭାଇ ଲକ୍ଷ୍ମଣଙ୍କ ପାଖକୁ ଯା।
କଣ କହିଲ? ଭ୍ରାତା ତୁମର ଲକ୍ଷ୍ମଣ, ସେ କଣ ତୁମଠାରୁ ସୁନ୍ଦର, ତୁମଠାରୁ ବୀର ଏବଂ ଅତି ଧୈର୍ଯ୍ୟଶାଳୀ ସେ? ଏ ସୁନ୍ଦର, ସେ ଯଦି ତୁମ ଭଳି ନାସ୍ତି କରନ୍ତି ନା, ତାହେଲେ ଆଶା ମୋର ହୋଇଯିବ ବିଫଳ ଓ ଅସମ୍ପୂର୍ଣ୍ଣ ରହିଯିବ ଏଇ ମନୋରଥ ମୋର। ତେବେ ଦିଅ, ଦିଅ ନା ସୁନ୍ଦର, ତୁମର ସେଇ ଶ୍ରୀହସ୍ତ ଲିଖିତ ପତ୍ରିକା ଦିଅ, ଦିଅ ନା।
ଠିକ ଅଛି, ଦଉଛି।
ଏ ସୁନ୍ଦର, ଏଇ ପତ୍ରିକାରେ କଣ ଉଲ୍ଲେଖ ହୋଇଛି ମୋତେ ଜଣା ନାହିଁ, କିନ୍ତୁ ଏ ପତ୍ରିକାଟିକୁ ତୁମ ଭ୍ରାତାଙ୍କ ପାଖ ନେଲେ ସେ ମତେ ନିଶ୍ଚୟ ସ୍ତ୍ରୀ ରୂପେ କରିବେ ତ ଗ୍ରହଣ।
ଠିକ ଅଛି, ଯା ଲକ୍ଷ୍ମଣ ପାଖକୁ, ବୁଝି ଆସ ପତି ତାର।
ତେବେ ଯାଉଛି ସୁନ୍ଦର, ଆଜି ପୂର୍ଣ୍ଣ ହେବ ମୋର ସବୁ ମନସ୍କାମନା, ଆଉ ଦୂର ହେଇଯିବ ମୋର ସବୁ କଳ୍ପନା। ତେବେ ଯାଉଛି, ଯାଉଛି ସୁନ୍ଦର।